ପୁଣି ଥରେ ଧାମରାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କାରଣ ଏଇ ଦୃଶ୍ୟ ଆମକୁ ନିହାତି ଭାବରେ ଜାଣିବାର ଆବଶ୍ୟକତା ରହିଛି, କାରଣ ଧାମରା ଠାରୁ କେବଳ 60 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ୟାସ୍ ଗତି କରୁଛି। ଯଦି ଆଉ କିଛି ସମୟ ପରେ ଏହାର ପରିମାଣ 50ରୁ 40 ମଧ୍ୟ ଆସିଯାଇପାରେ ଏବଂ ଅତ୍ୟଧିକ ପାଖାପାଖି ହେଲେ ଧାମରାରେ ପୁଣି ଅଧିକ ପବନ ବହିବ। ଧାମରାର ଦୃଶ୍ୟ, ଧାମରା ପୋର୍ଟ ପାଖାପାଖି ଅନୁଜ ଯେଉଁ ପ୍ରକାର ଦୃଶ୍ୟ ଆମକୁ ଦେଖାଉଥିଲେ, ସେଥିରୁ ସିଧାସଳଖ ଜଣାପଡ଼ୁଥିଲା ଯେ ବାତ୍ୟାର ରେ ପବନର ବେଗ ବଢ଼ି ଚାଲିଛି, ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ପରିମାଣ ମଧ୍ୟ ବଢ଼ିଯାଇଛି। ଲ୍ୟାଣ୍ଡଫଲ୍ ବେଳେ କିନ୍ତୁ ପବନର ବେଗ କମିଯିବ, କାରଣ ଆଏ ସେମି ସର୍କଲ ରହିଛି, 130ରୁ 140 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଯଦି ଫନି ଭଳି ପବନ ଝଟକା ଦିଏ ବା ଆଗୁଆ ପବନ କିଛି ସମୟ ବହିଲା ପରେ ରହିଗଲା ପରେ ପଛୁଆ ପବନ ଯଦି ଆସେ, ପବନର ବେଗ 155 କିଲୋମିଟର ପ୍ରତି ଘଣ୍ଟା ଯିବ ବୋଲି କୁହାଯାଉଛି, ଯାହା ପୂର୍ବରୁ ସୂଚନା କିନ୍ତୁ ଦିଆଯାଉଥିଲା ପବନର ବେଗ 165ରୁ 175 ଘଣ୍ଟା ପ୍ରତି ବେଗ ରହିବ ଏବଂ ଯଦି ଗୋଟିଏ ପ୍ରକାର ପଛୁଆ ପବନର ଝଟକା ଦିଏ, ତାହା 190 କିଲୋମିଟର ଘଣ୍ଟା ପ୍ରତି ବେଗକୁ ଯିବ, 185ରୁ 190 କିଲୋମିଟର। କିନ୍ତୁ ଏବେ ପବନର ବେଗ କମିଯାଇଛି ସାମାନ୍ୟ ଭାବରେ, ଆମେ ଆଶ୍ୱସ୍ତିକର କଥା ବୋଲି କହିପାରିବା ଏହାକୁ। ପୁଣି ଥରେ ଧାମରାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କାରଣ ଏଇ ଦୃଶ୍ୟ ଆମକୁ ନିହାତି ଭାବରେ ଜାଣିବାର ଆବଶ୍ୟକତା ରହିଛି, କାରଣ ଧାମରା ଠାରୁ କେବଳ 60 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ୟାସ୍ ଗତି କରୁଛି। ଯଦି ଆଉ କିଛି ସମୟ ପରେ ଏହାର ପରିମାଣ 50ରୁ 40 ମଧ୍ୟ ଆସିଯାଇପାରେ ଏବଂ ଅତ୍ୟଧିକ ପାଖାପାଖି ହେଲେ ଧାମରାରେ ପୁଣି ଅଧିକ ପବନ ବହିବ। ଧାମରାର ଦୃଶ୍ୟ, ଧାମରା ପୋର୍ଟ ପାଖାପାଖି ଅନୁଜ ଯେଉଁ ପ୍ରକାର ଦୃଶ୍ୟ ଆମକୁ ଦେଖାଉଥିଲେ, ସେଥିରୁ ସିଧାସଳଖ ଜଣାପଡ଼ୁଥିଲା ଯେ ବାତ୍ୟାର ରେ ପବନର ବେଗ ବଢ଼ି ଚାଲିଛି, ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ପରିମାଣ ମଧ୍ୟ ବଢ଼ିଯାଇଛି। ଲ୍ୟାଣ୍ଡଫଲ୍ ବେଳେ କିନ୍ତୁ ପବନର ବେଗ କମିଯିବ, କାରଣ ଆଏ ସେମି ସର୍କଲ ରହିଛି, 130ରୁ 140 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଯଦି ଫନି ଭଳି ପବନ ଝଟକା ଦିଏ ବା ଆଗୁଆ ପବନ କିଛି ସମୟ ବହିଲା ପରେ ରହିଗଲା ପରେ ପଛୁଆ ପବନ ଯଦି ଆସେ, ପବନର ବେଗ 155 କିଲୋମିଟର ପ୍ରତି ଘଣ୍ଟା ଯିବ ବୋଲି କୁହାଯାଉଛି, ଯାହା ପୂର୍ବରୁ ସୂଚନା କିନ୍ତୁ ଦିଆଯାଉଥିଲା ପବନର ବେଗ 165ରୁ 175 ଘଣ୍ଟା ପ୍ରତି ବେଗ ରହିବ ଏବଂ ଯଦି ଗୋଟିଏ ପ୍ରକାର ପଛୁଆ ପବନର ଝଟକା ଦିଏ, ତାହା 190 କିଲୋମିଟର ଘଣ୍ଟା ପ୍ରତି ବେଗକୁ ଯିବ, 185ରୁ 190 କିଲୋମିଟର। କିନ୍ତୁ ଏବେ ପବନର ବେଗ କମିଯାଇଛି ସାମାନ୍ୟ ଭାବରେ, ଆମେ ଆଶ୍ୱସ୍ତିକର କଥା ବୋଲି କହିପାରିବା ଏହାକୁ।